1999 ମହାବାତ୍ୟା ପରେ ପ୍ରତିବର୍ଷ ଆମେ ଗୋଟେ ଗୋଟେ ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ଏଇ ବାତ୍ୟାର ଫଟୋ ଯେକୌଣସି ଜାଗାରେ ହେଲା, ବାଲେଶ୍ୱର ହେଉ, ବ୍ରହ୍ମପୁର ହେଉ, ପୁରୀ ହେଉ, ଯେଉଁଠି ବି ହେଉଛି, ତୁରନ୍ତ ସେ ଜାଗାରେ ବାତ୍ୟାର ଆଗରୁ ସୂଚନା ପାଇ ତୁରନ୍ତ ସେ ଜାଗାରେ ପହଞ୍ଚିଯାଏ ଏବଂ ଚିତ୍ର ଉତ୍ତୋଳନ କରିବାରେ ଲାଗିଯାଏ। ଏଇ ଚିତ୍ର ଉତ୍ତୋଳନ କରିବା ସମୟରେ ମୁଁ ନିଜେ ବୁଝିପାରେନି କେମିତି କ'ଣ କେତେ କଷ୍ଟ ହେଇଛି, ମୁଁ କିଛି ସେଗୁଡ଼ା ଜାଣିପାରେନି। ମୋର କାମ ଥିଲା ଫଟୋ ଉଠାଇବା। କେତେ ଅସୁବିଧା ଭିତରେ ଦେଇ କିଏ ଅଛି, ସେଇ ଫଟୋ ଗୁଡ଼ାକ ସବୁ ମୁଁ ଉଠେଇଛି। ବହୁତ ଗୁଡ଼ାଏ ଫଟୋ ଅଛି, ତା ଭିତରୁ ବାଛିକିରି 170ଟା ଫଟୋ ଆଜି ପ୍ରଦର୍ଶନ କରିଛି। ଆଜି ଯେହେତୁ ବିପର୍ଯ୍ୟୟ ଦିବସ ଆମର ଓଡ଼ିଶା ପାଳନ କରୁଛି, ମହାବାତ୍ୟାର ବିପର୍ଯ୍ୟୟ ଦିବସ ଆଜି ପାଳନ କରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି ଅବିସ୍ମରଣୀୟ ଦିନଟିଏ। ଆଉ ବହୁତ ସ୍କୁଲ ପିଲାମାନେ ଆସିଥିଲେ ଏବଂ ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍ତି, ଏକୁ ଦେଖିଲେ। ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର କୃପାରୁ ଆଗାମୀ ଦିନରେ ଏମିତି ସମସ୍ୟାର ଓଡ଼ିଶା ସାମ୍ନା ନ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇ ହେଲା ପରେ, ଏଇ ଫଟୋ ଗୁଡ଼ାକ ଦେଖିଲା ପରେ ସମସ୍ତେ ଭାବୁଛନ୍ତି ଯେ ଏତେ ଗୁଡ଼ାଏ ଛବି କେମିତି ରଖିଥିଲେ, କେତେ ଅସୁବିଧା ଭିତରେ ଦେଇ କାମ କରିଥିଲେ। କରିଥିଲି କାମ। ଏଇ ଦେଖିଲା ପରେ ଆଜି ସରକାର ସଚେତନ ହେଉଛନ୍ତି ଏବଂ ସୋସିଆଲ ମିଡ଼ିଆ ବି ବହୁତ ସହାୟତାର ହାତ ବଢ଼େଇଛନ୍ତି। ସରକାର ମାନେ ମଧ୍ୟ ବହୁତ ସହାୟତାର ହାତ ବଢ଼େଇଛନ୍ତି। ଏ ଯେଉଁମାନେ ଅସୁବିଧା ଭିତରେ ଦେଇ ଅଛନ୍ତି, ସେମାନଙ୍କର ସମସ୍ୟା ବି ସମାଧାନ ହେଇପାରୁଛି। ମୋ ଦ୍ୱାରା ଯାହା ହେଇପାରିଛି ଆଜ୍ଞା, ମୁଁ କରିପାରିଛି।